ଦିଶା ପଟନୀଙ୍କର ଗୃହକୁ ବା ଘର ଉପରକୁ ଗୁଳିମାଡ଼ ଘଟଣା। ଏହି ଘଟଣାରେ ଗୁଳିମାଡ଼ ପୂର୍ବରୁ ରେକି କରିଥିବା ନେଇ ଖବର ଏବେ ସାମ୍ନାକୁ ଆସୁଛି। ସେ ସମ୍ପର୍କରେ କିଛି ତଥ୍ୟ ବି ରହିଛି, ତାକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। ଗୁଳିମାଡ଼ ପୂର୍ବରୁ ରେକି କରାଯାଇଥିଲା ଏବଂ ଦିଶା ପଟନୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା, ଏଥିରେ ପାଞ୍ଚ ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ନେଇ ସୂଚନା ମିଳୁଛି, ଯେଉଁମାନେ ପୂର୍ବରୁ ରେକି ବି କରିଥିଲେ ଗୁଳିମାଡ଼ କରିବା ପୂର୍ବରୁ। 12 ତାରିଖ ଗୁଳିମାଡ଼ ଦିନକ ପୂର୍ବରୁ ଏମାନେ ଦିଶାଙ୍କ ଘର ନିକଟକୁ ଆସିଥିଲେ, ସେ ସ୍ଥାନ ଭଲ ଭାବେ ଦେଖିଥିଲେ, ରେକି କରିଥିଲେ, ଯାଇଥିଲେ। ଦିଶାଙ୍କର ବରେଲି ସ୍ଥିତ ଘର ଆଗରେ ବୁଲି ରେକି କରିଥିଲେ ଏ ପାଞ୍ଚ ଅଭିଯୁକ୍ତ। 12 ତାରିଖ ଭୋରୁ ଦୁଇ ଅଭିଯୁକ୍ତ ବାଇକ୍ରେ ଆସିଥିଲେ ଏବଂ ଗୁଳିମାଡ଼ କରି ଚାଲି ଯାଇଥିଲେ। ଚୋରି ବାଇକ୍ରେ ଆସିଥିଲେ, ଗୁଳି ଚାଳନା କରିଥିଲେ ସୁଟର ଏବଂ ତାପରେ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଘର ଉପରକୁ 9 ରାଉଣ୍ଡ ଗୁଳିମାଡ଼ କରାଯାଇଥିଲା, ଯେଉଁଥିରେ ଦିଶା ପଟାନୀଙ୍କର ଘର ଉପରକୁ ଗୁଳିମାଡ଼ କରିବା ପୂର୍ବରୁ ଏମାନେ ଏକ ବାଇକ୍ ଯୋଗେ ଆସିଥିଲେ, ରେକି କରିଥିଲେ। ଅଭିଯୁକ୍ତଙ୍କୁ ଧରିବାକୁ 250ଟି ସିସିଟିଭି ଯାଞ୍ଚ କରାଯାଇଥିଲା, କାରଣ ୟା ପାଇଁ ବଡ଼ ଡିଜିଟାଲ ଏଭିଡେନ୍ସର ଆବଶ୍ୟକତା ଥିଲା। ସେଥିପାଇଁ 200, କ୍ଷମା କରିବେ, 2500 ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ଦୁଇ ଅଭିଯୁକ୍ତ ପୁଲିସ ଏନକାଉଣ୍ଟରରେ ସେମାନେ ମୃତ୍ୟୁବରଣ ବି କରିଛନ୍ତି। ଏହି ଘଟଣାରେ ପୁଲିସ ଏନକାଉଣ୍ଟର କରିଥିଲା ଏବଂ ଦୁଇ ଅଭିଯୁକ୍ତ ମୃତ୍ୟୁବରଣ କରିଛନ୍ତି ଏବଂ ସମସ୍ତ ଅଭିଯୁକ୍ତ ଗୋଲ୍ଡି ବ୍ରାର ଗ୍ୟାଙ୍ଗର ସଦସ୍ୟ ବୋଲି ମଧ୍ୟ ଜଣାପଡ଼ିଛି। ଏବଂ ଏ ପୁରା ଘଟଣାରେ ଦିଶାଙ୍କୁ କାହିଁକି ଟାର୍ଗେଟ କରାଗଲା, ୟା ପଛରେ ଆଉ କିଛି ବଡ଼ କାରଣ ରହୁଛି କି, ତାକୁ ନେଇ ମଧ୍ୟ ଏବେ ତନାଘନା ଆରମ୍ଭ ହୋଇସାରିଛି। ଅଭିନେତ୍ରୀ ଦିଶା ପଟନୀଙ୍କର ଗୃହକୁ ବା ଘର ଉପରକୁ ଗୁଳିମାଡ଼ ଘଟଣା, ଏହି ଘଟଣାରେ ଗୁଳିମାଡ଼ ପୂର୍ବରୁ ରେକି କରିଥିବା ନେଇ ଖବର ଏବେ ସାମ୍ନାକୁ ଆସୁଛି। ସେ ସମ୍ପର୍କରେ କିଛି ତଥ୍ୟ ବି ରହିଛି, ତାକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। ଗୁଳିମାଡ଼ ପୂର୍ବରୁ ରେକି କରାଯାଇଥିଲା ଏବଂ ଦିଶା ପଟନୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା, ଏଥିରେ ପାଞ୍ଚ ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ନେଇ ସୂଚନା ମିଳୁଛି, ଯେଉଁମାନେ ପୂର୍ବରୁ ରେକି ବି କରିଥିଲେ ଗୁଳିମାଡ଼ କରିବା ପୂର୍ବରୁ। 12 ତାରିଖ ଗୁଳିମାଡ଼ ଦିନକ ପୂର୍ବରୁ ଏମାନେ ଦିଶାଙ୍କ ଘର ନିକଟକୁ ଆସିଥିଲେ, ସେ ସ୍ଥାନ ଭଲ ଭାବେ ଦେଖିଥିଲେ, ରେକି କରିଥିଲେ, ଯାଇଥିଲେ। ଦିଶାଙ୍କର ବରେଲି ସ୍ଥିତ ଘର ଆଗରେ ବୁଲି ରେକି କରିଥିଲେ ଏ ପାଞ୍ଚ ଅଭିଯୁକ୍ତ। 12 ତାରିଖ ଭୋରୁ ଦୁଇ ଅଭିଯୁକ୍ତ ବାଇକ୍ରେ ଆସିଥିଲେ ଏବଂ ଗୁଳିମାଡ଼ କରି ଚାଲି ଯାଇଥିଲେ। ଚୋରି ବାଇକ୍ରେ ଆସିଥିଲେ, ଗୁଳି ଚାଳନା କରିଥିଲେ ସୁଟର ଏବଂ ତାପରେ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଘର ଉପରକୁ 9 ରାଉଣ୍ଡ ଗୁଳିମାଡ଼ କରାଯାଇଥିଲା, ଯେଉଁଥିରେ ଦିଶା ପଟାନୀଙ୍କର ଘର ଉପରକୁ ଗୁଳିମାଡ଼ କରିବା ପୂର୍ବରୁ ଏମାନେ ଏକ ବାଇକ୍ ଯୋଗେ ଆସିଥିଲେ, ରେକି କରିଥିଲେ। ଅଭିଯୁକ୍ତଙ୍କୁ ଧରିବାକୁ 250ଟି ସିସିଟିଭି ଯାଞ୍ଚ କରାଯାଇଥିଲା, କାରଣ ୟା ପାଇଁ ବଡ଼ ଡିଜିଟାଲ ଏଭିଡେନ୍ସର ଆବଶ୍ୟକତା ଥିଲା। ସେଥିପାଇଁ 200, କ୍ଷମା କରିବେ, 2500 ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ଦୁଇ ଅଭିଯୁକ୍ତ ପୁଲିସ ଏନକାଉଣ୍ଟରରେ ସେମାନେ ମୃତ୍ୟୁବରଣ ବି କରିଛନ୍ତି। ଏହି ଘଟଣାରେ ପୁଲିସ ଏନକାଉଣ୍ଟର କରିଥିଲା ଏବଂ ଦୁଇ ଅଭିଯୁକ୍ତ ମୃତ୍ୟୁବରଣ କରିଛନ୍ତି ଏବଂ ସମସ୍ତ ଅଭିଯୁକ୍ତ ଗୋଲ୍ଡି ବ୍ରାର ଗ୍ୟାଙ୍ଗର ସଦସ୍ୟ ବୋଲି ମଧ୍ୟ ଜଣାପଡ଼ିଛି। ଏବଂ ଏ ପୁରା ଘଟଣାରେ ଦିଶାଙ୍କୁ କାହିଁକି ଟାର୍ଗେଟ କରାଗଲା, ୟା ପଛରେ ଆଉ କିଛି ବଡ଼ କାରଣ ରହୁଛି କି, ତାକୁ ନେଇ ମଧ୍ୟ ଏବେ ତନାଘନା ଆରମ୍ଭ ହୋଇସାରିଛି।